ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଉଚ୍ଚସ୍ତରୀୟ ସମୀକ୍ଷା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ। ଗତ କିଛି ଦିନ ଧରି ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ହମଲା ସଂଖ୍ୟା ବଢ଼ୁଥିବା ବେଳେ ତାହା ଥମିବାର ନାଁ ନେଉନାହିଁ। ଆସନ୍ତା ଜୁନ୍ 29ରୁ ବାର୍ଷିକ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ନେଇ ବୈଠକରେ ସମୀକ୍ଷା କରାଯାଇଛି। ଆତଙ୍କବାଦକୁ ଦମନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ବୈଠକରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ନୂଆ ସେନା ମୁଖ୍ୟ ହେବାକୁ ଯାଉଥିବା ଉପେନ୍ଦ୍ର ଦ୍ୱିବେଦୀ, କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା, ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା, ସିଆର୍ପିଏଫ୍ ଡିଜି ଅନିଶ ଦୟାଲ ସିଂ, ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଆର୍ ଆର୍ ସ୍ୱାଇଁ ତଥା ତୁଙ୍ଗ ନିରାପତ୍ତା ଅଧିକାରୀ ବୈଠକରେ ସାମିଲ ହୋଇଛନ୍ତି। ଆନ୍ତର୍ଜାତିକ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବୈଠକରେ ଆଲୋଚନା ହୋଇଛି। ଗତ କିଛି ଦିନ ମଧ୍ୟରେ ସିଆର୍ସି, କାଠୁଆ, ଡୋଡା ଜିଲ୍ଲାରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ କେତେକ ଯବାନ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏନକାଉଣ୍ଟରରେ 2 ଜଣ ସନ୍ଦିଗ୍ଧ ପାକ୍ ଆତଙ୍କବାଦୀ ବି ପ୍ରାଣ ହରାଇଥିବା ବେଳେ ବିପୁଳ ଗୋଳା ବାରୁଦ ଜବତ ହୋଇଛି।
ଅଧିକ ଆମେ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଦିନକୁ ଦିନ ଆମେ ଦେଖୁଛେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି ଏବଂ କିଭଳି ଅମରନାଥ ଯାତ୍ରୀଙ୍କ ଯାତ୍ରାକୁ ଆହୁରି ସୁରକ୍ଷିତ କରାଯାଇପାରିବ, ସେ ନେଇ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି।
ମ୍ୟାମ୍, କୋଉଠି ନା କୋଉଠି ଜମ୍ମୁ ଆଣ୍ଡ କାଶ୍ମୀରରେ ଯୋଉ ଆତଙ୍କବାଦୀ ଗତିବିଧି ବସୁଛି, ବଢୁଛି, ସେଟା ଏଥିପାଇଁ ବି ଅଛି ଯେ କାଶ୍ମୀରରେ ସକ୍ସେସଫୁଲ ଇଲେକ୍ସନ୍ସ ହେଲା। ଭାରତରେ ସକ୍ସେସଫୁଲ ଇଲେକ୍ସନ୍ସ ପରେ ପାକିସ୍ତାନୀ ସିକ୍ରେଟ ସର୍ଭିସ ଆଇଏସ୍ଆଇ ହରକତୁଲ ମୁଜାହିଦ୍ଦିନ ଆଉ ଜୈଶ ମୋହମ୍ମଦ ଏଇଠି ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି। ପାକିସ୍ତାନ ଧୀରେ ଧୀରେ ଖଣ୍ଡ ହେଲାଣି। ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନରେ ବହୁତ ସକ୍ରିୟ ହେଲାଣି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଦବଦବା ଆଉଥରେ ବଢୁ ଇଣ୍ଡିଆନ ଅକୁପାଇଡ କାଶ୍ମୀରରେ ଆଉ ପାକ୍ ଅକୁପାଇଡ କାଶ୍ମୀରରେ। ସେଥିପାଇଁ ସିକ୍ୟୁରିଟି ଫୋର୍ସେସ୍ ଉପରେ ବାରମ୍ବାର ଆଟାକ୍ ହଉଛି। ଆମେ ଜାଣିଥିବା ଯେ ଇଭେନ ଅଯୋଧ୍ୟା ମନ୍ଦିର ଉପରେ ଗୋଟେ ସିକ୍ୟୁରିଟି ଥ୍ରେଟ୍ ଅଛି। ଜାଣିବୁଝ କି ଏଠି ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ଆଉ ଡରର ମାହୋଲ ଆଉଥରେ ଲସ୍କର ତୈବା ଆଉ ଜୈଶ ମୋହମ୍ମଦ ଆଣିବାକୁ ଚାହୁଁଛନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ପାକ୍ ଅକୁପାଇଡ କାଶ୍ମୀର, ଗିଲଗିଟ ବାଲ୍ଟିସ୍ତାନ ଆଉ ଆଜାଦ କାଶ୍ମୀରରେ ବହୁତ ମାତ୍ରାରେ ପ୍ରୋଟେଷ୍ଟ ହଉଛି, ସେଇଠି ଲୋକମାନଙ୍କ ଧ୍ୟାନ ଭଟକେଇବା ପାଇଁ ଆଉଥରେ ଗୋଟେ ଆଣ୍ଟି ଇଣ୍ଡିଆ କ୍ୟାମ୍ପେନ୍ ଚଲେଇବାର ଆଇଏସ୍ଆଇ ଆଉ ଜୈଶ ମୋହମ୍ମଦ ଚେଷ୍ଟା କରୁଛନ୍ତି। କିନ୍ତୁ ଆଇରେ ସେ ବିଫଳ ହେଇଯିବେ, କାରଣ ଭାରତୀୟ ଫୋର୍ସେସ୍ ମାନେ କାଫି ସକ୍ରିୟ ଏବେ ହେଲେଣି। ଆମେ ଟେରରିଷ୍ଟ ମାନଙ୍କୁ ମୁହଁ ତୋଡ଼ ଜବାବ ଦଉଛୁ। ଆଉ ଆମକୁ ଗୋଟେ ଜିନିଷ ଏବେ ବି ବୁଝିବା କଥା ଯେ ପାକିସ୍ତାନ ହେଲା ଆତଙ୍କବାଦର ପେଣ୍ଠସ୍ଥଳ। ପାକିସ୍ତାନୀ ସରକାର ନୱାଜ ଶରୀଫ ଆଉ ଶାହବାଜ ଶରୀଫର ସେ ଶାନ୍ତି ବିଷୟରେ କଥାବାର୍ତ୍ତା ତ ହଉଛନ୍ତି, କିନ୍ତୁ କଣ୍ଟ୍ରି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଚଲଉନି, ଆଇଏସ୍ଆଇ ଆଉ ଆର୍ମି ଚଲଉଛି। ଆଉ ଏ ଦିଟା ସଂଗଠନ ଚାହୁଁଛନ୍ତି ଯେ କେମିତି ତାଙ୍କେ ଗୋଟେ ଆଣ୍ଟି ଇଣ୍ଡିଆ ପ୍ରକ୍ସି କ୍ୟାମ୍ପେନ୍
କିନ୍ତୁ ପ୍ରଫେସର ଚୌଧୁରୀ, ଆପଣ ଏ ଆଶଙ୍କା କରୁଛନ୍ତି କି ଯଦି ଆତଙ୍କବାଦ ବଢୁଛି ବା ଗ୍ରୋ କରୁଛି, ଆ ପଛରେ ରାଜନୈତିକ ହାତ ମଧ୍ୟ ରହିଛି କି ନାହିଁ? ଦ୍ୱିତୀୟ କଥା ହେଲା, ଯୋଉ ବୈଠକ ଚାଲିଛି, ଏ ବୈଠକ କେତେ ଗୁରୁତ୍ୱ ରଖୁଛି?
ମ୍ୟାମ୍, ଏଇ ବୈଠକଟା କାଫି ଗୁରୁତ୍ୱପୂର୍ଣ୍ଣ, କାରଣ ସିକ୍ୟୁରିଟି ସାଙ୍ଗରେ କଣ ଆଉ ମେଜର ପଦକ୍ଷେପ ନିଆଯାଇପାରିବ, ଯୋଉ ରିଲିଜିୟସ ଜାଗାକୁ ବାରମ୍ବାର ଆଟାକ୍ସ ହବାର ଥ୍ରେଟନ ହଉଛି, ଆଉ ପ୍ଲସ୍ କାଶ୍ମୀରରେ ଡୋଡା, କୁପୱାଡା, ଅନନ୍ତନାଗ ଆଉ ବାରାମୁଲାରେ ଆତଙ୍କବାଦୀ ଗତିବିଧି ବଢୁଛି, ତାର ଜାଇଜା ବି ନିଆଯିବ ଆଉ କେମିତି ମୁହଁ ତୋଡ଼ ଜବାବ ଦିଆଯିବ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଏଇଟା ହେଲା ମ୍ୟାମ୍ କି ଧୀରେ ଧୀରେ ହରକତୁଲ ମୁଜାହିଦ୍ଦିନ ଆଉ ଲସ୍କର ତୈବା ଚାହିଁବେ ଯେ କାଶ୍ମୀରରେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହଉ। ଯୋଉ ଦିନଠୁ ଧାରା 370 ଆର୍ଟିକଲ ଆବଲିଶ ହେଇଛି କାଶ୍ମୀରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସକ୍ରିୟ ଭାବରେ ଆତଙ୍କବାଦକୁ ମୁହଁ ତୋଡ଼ ଜବାବ ଦେଇଛି। ଏବେ ଏଇ ସଂଗଠନ ମାନେ ଆଉଥରେ ସକ୍ରିୟ ହେଇକି କାଶ୍ମୀର, ପଞ୍ଜାବ, ପଞ୍ଜାବରେ ଖାସ କରି ଖାଲିସ୍ତାନରେ ଏଇ ଇସ୍ୟୁଜକୁ ଆଉଥରେ ବଢାବା ଦବାକୁ ଯାଉଛନ୍ତି। ସେଥିପାଇଁ ଏଇ ମିଟିଂ ମାଧ୍ୟମରେ ହୋମ ମିନିଷ୍ଟର ଅମିତ ଶାହ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ଫ୍ରି ହ୍ୟାଣ୍ଡ ବି ଦେବେ ଯେ ତମେ ଏଇ ଆତଙ୍କବାଦୀ ସଂଗଠନ ମାନଙ୍କ ସାଙ୍ଗରେ ଡିଲ୍ କର ଆଉ ପୁରା କାଶ୍ମୀରରୁ ମିଲିଟାନ୍ସିକୁ ସଫା କର।
ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।